ଗ୍ରାମରେ ଥିବା ମନ୍ଦିରକୁ ବାରଣ ଅଭିଯୋଗ। ଆଜି ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ପରିବାର। ସୂଚନା ଥାଉ କି, ଜଗତସିଂହପୁର ବ୍ଲକ ପଲ୍ଲୀ ପଞ୍ଚାୟତର ବଡ଼ ଡେଡିଲ ଗାଁର ପ୍ରଶାନ୍ତ ସାହୁଙ୍କ ପତ୍ନୀ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେହି ଗ୍ରାମର ପଡ଼ୋଶୀ ଆଖଣ୍ଡଳ ସାହୁ ଓ ନୀଳକଣ୍ଠ ମହାନ୍ତି ମହିଳାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ବାରଣ କରିଥିବା, ଅଶ୍ଳୀଳ ଭାଷାରେ ଗାଳି କରିଥିବା କହିଛନ୍ତି ଅଭିଯୋଗକାରିଣୀ। ତେବେ ଏ ଘଟଣା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଗ୍ରାମବାସୀମାନେ କହିଛନ୍ତି, ପ୍ରଶାନ୍ତଙ୍କ ପରିବାର ଦୁଇ ଜଣଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ଏହା ମିଥ୍ୟା। ପୂର୍ବରୁ ପ୍ରଶାନ୍ତ ତାଙ୍କ ଭାଇ ବୋହୂକୁ ଅକଥନୀୟ ଆକ୍ରମଣ କରିଥିଲେ। ଏହାକୁ ଗ୍ରାମବାସୀ ବିରୋଧ କରିବା ସହ ଗ୍ରାମରେ ସରପଞ୍ଚଙ୍କ ଉପସ୍ଥିତିରେ ଏକ ଫଇସଲା ହୋଇଥିଲା। ଏ ଘଟଣା ପରେ ପ୍ରଶାନ୍ତଙ୍କ ପରିବାର ଗ୍ରାମରେ ବିଶୃଙ୍ଖଳା କରୁଥିବା କହିଛନ୍ତି। ତେବେ ଏ ଘଟଣାରେ କୌଣସି ସତ୍ୟ ନାହିଁ, ଏହା ଏକ ଷଡ଼ଯନ୍ତ୍ର କରୁଛନ୍ତି। ଏ ଘଟଣା ପ୍ରକୃତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ମହିଳା ଅଭିଯୋଗ ଆଣିଥିବା ଅଶ୍ଳୀଳ ବ୍ୟବହାର, ମନ୍ଦିରକୁ ପ୍ରବେଶ ମନା ଉପରେ ସତ୍ୟାସତ୍ୟ ତଦନ୍ତ ପାଇଁ ଜଗତସିଂହପୁର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବେ ଗ୍ରାମବାସୀ। ଏଥିସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଗ୍ରାମବାସୀ କହିଛନ୍ତି। ତେବେ ତଦନ୍ତ ପରେ ଘଟଣାର ସତ୍ୟତା ବାହାରକୁ ଆସେ ବୋଲି ଜଣାପଡ଼ିଛି।
କହିବାକୁ ତ ସବୁ ମିଛ କଥା। ମୋତେ ସେମାନେ ଯେଉଁ ଗ୍ରାମବାସୀ ବସିଥିଲେ, ମୁଁ ହରିଜନ ଝିଅ, ଯେଉଁ କମ୍ପ୍ରମାଇଜ୍ ପାଇଁ ବସିଥିଲେ, ସେମାନେ କମ୍ପ୍ରମାଇଜ୍ ପାଇଁ ମୋତେ ଯେଉଁ ଜାଗା ଦେଇଥିଲେ ଚଳିବା ପାଇଁ, ଆଉ ସେ ଜାଗା ଉପରେ ସେ ପାଚେରୀ ଉଠେଇଲେ। ପାଚେରୀ ବାରଣ କରିବାରୁ ମୋତେ ସେମାନେ ବାଡ଼େଇକିରି ଲହୁଲୁହାଣ କରି ପକେଇଲେ। ଗ୍ରାମବାସୀ ମୋତେ ସହଯୋଗ କରି ମେଡ଼ିକାଲ ନେଲେ। ତାପରେ ସେ ମିଛ ଆଲିଗେସନ୍ ଦେଇଛନ୍ତି, ଯେଉଁ ଆଖଣ୍ଡଳ ସାହୁ ଆଉ ନୀଳକଣ୍ଠ ମହାନ୍ତିଙ୍କ ନାଁରେ ସେ ମିଛ ଆଲିଗେସନ୍ ଦେଇଛନ୍ତି। ଏସବୁ କଥା ସବୁ ହିଁ ମିଛ। ସେ ମନ୍ଦିର ବି ହେଉଛି ଆକ୍ଚୁଆଲି ତାଙ୍କ ମାନେ ଗ୍ରାମବାସୀଙ୍କ ନୁହଁ, ସେ ପର୍ସନାଲ କାହାର।
ଯୋଉ ପୂଜକ ଆପଣଙ୍କୁ ମନା କଲେ ଯିବା ପାଇଁ ମନ୍ଦିର?
ମିଛ କଥା। ମୁଁ ବି ଜଣେ ହରିଜନର ଝିଅ, ମୋତେ ତ କାହିଁ ବାରଣ କରୁନାହାନ୍ତି? ମୁଁ ତ ସେଇ ଘରର ବୋହୂ ନା, ମୋତେ ବାରଣ କଲେ ସେମାନଙ୍କୁ କେମିତି ବାରଣ କରିବେ? ସେ ମିଛ କେସ୍ରେ ତାଙ୍କୁ ଫସେଇବା ପାଇଁ, ଯେହେତୁ ମୋତେ ସେ ସହଯୋଗ କଲେ, ସେଥିପାଇଁ ତାଙ୍କୁ ଫସେଇବା ପାଇଁ ଏସବୁ ମାନେ ପ୍ଲାନ୍ କରିଛନ୍ତି।
ତମେ ବାରମ୍ବାର ଆସି ତାଙ୍କ ନାଁରେ ଏଫଆଇଆର ଦଉଛ ଥାନାରେ?
ମିଛ ଏଫଆଇଆର କ'ଣ ପାଇଁ ଦେଲି? ମୋତେ ବାରମ୍ବାର ସେତିକି ଟର୍ଚର ପରିବାର କଲେ, ମୁଁ କାହାର ଆଶ୍ରୟ ନେବି? ଆଇନର ଆଶ୍ରୟ ନେବି, ମୁଁ ବଞ୍ଚିବି କେମିତି? ଗ୍ରାମବାସୀ କଥା ମାନିଲେନି, ସେଇଠୁ ଆଇନର ଆଶ୍ରୟ ନେବିନି, ମୁଁ କ'ଣ କେମିତି ଯିବି? ଜବରଦସ୍ତ ଯାଇ ମୋ ଘରେ ତାଲା ପକେଇ ବସନ୍ତି, ତମେ ଏଠୁ ଘରେ ବିଦା ହେଇକି ଯାଅ। ସେମାନେ ଯାଇକି ଘର ଦ୍ୱାର କଲେ, କଟକ ରହିଲେ, ଶ୍ୱଶୁର ପେନସନ୍ ପଇସା ନେଇକିରି, ବିଲବାଡ଼ି ତାଙ୍କର, ଘର ଦ୍ୱାର ତାଙ୍କର, ମୁଁ କେମିତି ଚଳିବି? ମୋ ଦୁଇଟା ବଡ଼ ବଡ଼ ଝିଅ, ମୁଁ ପିଲାମାନଙ୍କୁ ନେଇ କେଉଁଠି ଯିବି? ମୁଁ କାହା ଆଶ୍ରୟରେ ଚଳିବି?
ତୁମ ସୁରକ୍ଷା ନେଇ ତୁମେ ଥାନାକୁ
ମୁଁ ଥାନାର ଆଇନର ଆଶ୍ରୟ ନେଲି।
କିନ୍ତୁ ଆପଣଙ୍କ ଶ୍ୱଶୁର କହିବା ଅନୁସାରେ ଆପଣ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି।
ମୋତେ ସେମାନେ ବା ଟର୍ଚର କରି ଚାଲିଛନ୍ତି ମୁଁ ହରିଜନର ଝିଅ ବୋଲିକିରି। କାଇଁ ଆଉ ତିନି ବୋହୂ ସେମାନଙ୍କୁ କାହିଁକି କିଛି କହୁନାହାନ୍ତି କି?
କିନ୍ତୁ ମନ୍ଦିର ଯେଉଁ ଯିବା ବାରଣ କରିବା କଥାଟା?
ସିଏ ଟୋଟାଲି ମିଛ କଥା। ଯେହେତୁ ମୁଁ ହରିଜନ ଝିଅ, ମୁଁ ଯାଇପାରୁଛି ମନ୍ଦିରକୁ, ମୋତେ ମାନେ ପୂଜକ ବି କିଛି କହୁନାହାନ୍ତି ନା ଗ୍ରାମବାସୀ ବି କେହି କିଛି କହୁନାହାନ୍ତି, ସେମାନଙ୍କୁ କାହିଁ ବାରଣ କରୁଛନ୍ତି? ସେ ମିଛ କେସ୍ରେ ଫସେଇବା ପାଇଁ ତାଙ୍କୁ ଏ ପ୍ଲାନ୍ କରାଯାଇଛି।
କିନ୍ତୁ ତିନି ଜଣଙ୍କ ନାଁରେ ଅଭିଯୋଗ ଅଛି, ଆପଣଙ୍କ ମାନେ ଯେଉଁ ପତ୍ନୀଙ୍କ ନାଁରେ, ଆପଣଙ୍କର ନାଁରେ, ମାନେ ଆଖଣ୍ଡଳ ସାହୁ।
ମନ୍ଦିରର ମୁଁ କ'ଣ ମନ୍ଦିରର ମୁଖିଆ? ମୋ ନାଁରେ ଅଭିଯୋଗ କଲେ ମୁଁ କ'ଣ କରିପାରିବି? ମନ୍ଦିରର ମୁଖିଆ ମୁଁ ନୁହେଁ ନା, ମୋ ନାଁରେ ଅଭିଯୋଗ କଲେ ମୁଁ କ'ଣ କରିବି? ମୁଁ ତ ନିଜେ ସ୍ଥାୟୀ ନୁହଁ, ମୋତେ ସେମାନେ ଚଳେଇ ଦେଉନାହାନ୍ତି ଘର ଭିତରେ। ମୋ ବଡ଼ ବଡ଼ ଝିଅ ଦୁଇଟାଙ୍କୁ ନେଇକିରି ମୁଁ ଭୋଇସାରେ ଯାଇ ଗାଧଉଛି ଆଉ ଦଣ୍ଡା ମଶାଣି ଝାଡ଼ା ଯାଉଛି, ମୋ ପାଇଁ ଲାଟ୍ରିନ୍ ଫାଇଟ୍ କିଛି ବି ନାହିଁ।
ଯେଉଁ ନୀଳକଣ୍ଠ ମହାନ୍ତି ନାଁରେ ଆପଣ ଯେଉଁ ଅଛନ୍ତି, ଏ ଯେଉଁ ଆଖଣ୍ଡଳ ସାହୁ, ତାଙ୍କ ନାଁରେ ଅଭିଯୋଗ କ'ଣ, ମାନେ ସତ ନା ମିଛ?
ମାନେ ମିଛ ଆଲିଗେସନ୍ ଦେଉଛନ୍ତି ବା। ସେମାନେ ଯେଉଁ ସହଯୋଗ କଲେ, ଗ୍ରାମବାସୀ ମିଶି ମୋତେ ଆଣିଲେ, ମେଡ଼ିକାଲ ଆଣିଲେ, ମୋତେ ସହଯୋଗ କଲେ। ଯେହେତୁ ମୋ ସ୍ୱାମୀ ବାହାରେ ରୁହନ୍ତି, ଆଉ ମୋତେ କିଏ ସେମାନେ ଦେବ ନ୍ୟାୟ ଦେବ କିଏ? ତାପରେ ମୋତେ ମେଡ଼ିକାଲରେ ମୁଁ ମରିଥାନ୍ତି ନା, ମୋତେ କିଏ ନେଇଥାନ୍ତେ?
ଠିକ୍ ଅଛି।
ଆଗରୁ ତାଙ୍କର ସେ ପାଟିତୁଣ୍ଡ ତାଙ୍କ ଘର ଭିତରେ ହେଇକି ପାରିବାରିକ କଳହରୁ ବସିଛନ୍ତି ଆଉ।
କ'ଣ କହିବେ, ଏଇଟା କ'ଣ ଗ୍ରାମ ଭିତରେ ସମାଧାନ ହେଇଥିଲା?
ସମାଧାନ ହେଇଥିଲା, ସେ ସମାଧାନକୁ ସେ ମାନୁନାହାନ୍ତି ଆଉ।
ସେ କହିଲେ କି ମାନେ ସରପଞ୍ଚ ଲେଖିକି ଦେଇଦେଲେ, କିନ୍ତୁ ଆମର କିଛି ମାନେ କାମରେ ଲାଗିଲା।
ମାନୁନାହାନ୍ତି ସମାଧାନ?
ସେ ହେଇପାରିଲାନି, ସେ ମାନୁନାହାନ୍ତି ବୋହୂ ଯିଏ ତାଙ୍କର।
ଏ ଯେଉଁ ନୀଳକଣ୍ଠ ମହାନ୍ତି ହେଉଛି ଆଉ ଯେଉଁ ସାହୁ, ଆଖଣ୍ଡ ସାହୁ ତାଙ୍କ ନାଁ ମଧ୍ୟ ଆସୁଛି, ସେଥିରେ ସମ୍ପୃକ୍ତ ନାହିଁ, ତାଙ୍କ ପାରିବାରିକ କଳହ ଥିଲା।
ସେ କଥା ମୁଁ କହିପାରିବିନି, ନା ଗାଁ ଭିତରେ କଥା ମୁଁ ସେ କଥା କହିପାରିବିନି। କିନ୍ତୁ ଆମର ସମାଧାନ ହେଇଥିଲା, ସମାଧାନ ପରେ ସେ କଥାକୁ ସେମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
କୋଉମାନେ ମାନୁନାହାନ୍ତି?
ସେ ବୋହୂ ତାଙ୍କର ମାନୁନାହାନ୍ତି ଆଉ।
ତାହେଲେ ଆପଣ କ'ଣ କହିବେ ଏବେ?
ସେଟା ଭୁଲ, ସେ ନ ମାନିବାଟା ଭୁଲ ତାଙ୍କର। ମୁଁ କହିବି।
କିନ୍ତୁ ଯେହେତୁ ଗୋଟେ ଗ୍ରାମର ସରପଞ୍ଚ, ଆପଣ ବି ସମାଧାନ ହେଇଯିବା କଥା ଆଜି, କିନ୍ତୁ ଆଜି ଏତେ
ସମାଧାନ ଆମେ ତ ସମାଧାନ କରିବା ପାଇଁ ଚାହିଁଥିଲୁ, ସମାଧାନ ବସିଥିଲୁ, ସମାଧାନ କରିଥିଲୁ। ସେ ସମାଧାନ ନ ମାନିବେ, ଆମେ ଆଉ କ'ଣ କରିବୁ?